ପ୍ରଫେସର ମନୋଜ ନାୟକଙ୍କ ସଦର ଅଞ୍ଚଳରେ ଶୀତବସ୍ତ୍ର ବଣ୍ଟନ। ଦୁଃଖୀରଙ୍କି ଦୀନ ଦରିଦ୍ରଙ୍କ ମନକୁ ବୁଝି ଦୁଃଖ ଦୂର କରିବା ପାଇଁ ଯିଏ ନିଜକୁ ନିୟୋଜିତ କରିଥାଏ, ତାକୁ ସ୍ୱର୍ଗୀୟ ସୁଖ ମିଳିଥାଏ। ଏହାକୁ ମର୍ମେ ମର୍ମେ ଉପଲବ୍ଧି କରିଛନ୍ତି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି, ଯୁବ ସମାଜସେବୀ, ସଦରବାସୀଙ୍କ ସୁଖ ଦୁଃଖର ସାଥୀ ପ୍ରଫେସର ମନୋଜ କୁମାର ନାୟକ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ସଦର ଅଞ୍ଚଳ 42 ମୌଜାରେ। ହାଡ଼ଥରା ଶୀତରେ ସମଗ୍ର ରାଜ୍ୟ ଥରୁଥିବା ବେଳେ ଏହାକୁ ଲକ୍ଷ୍ୟ କରି ଶ୍ରୀ ନାୟକ 42 ମୌଜାସ୍ଥିତ ଦୁଇଟି ଦଳିତ ସାହି ପରିଦର୍ଶନ କରିବା ସହ ଶୀତବସ୍ତ୍ର ବଣ୍ଟନ କରିଥିଲେ। ପ୍ରଥମେ ସେ କଳପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୂଳକଳପଡ଼ା ଦଳିତ ସାହିରେ ପହଞ୍ଚିଥିଲେ। ସେମାନଙ୍କ ସୁଖ ଦୁଃଖ କଥା ବୁଝିବା ପରେ ଉକ୍ତ ସାହିର 30ଟି ପରିବାରର ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ କରି ସେମାନଙ୍କ ମୁହଁରେ ହସ ଫୁଟାଇବାରେ ସହାୟକ ହୋଇଥିଲେ। ପରେ ପରେ ଝାରକଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଇନି ଗ୍ରାମ ସାମଲ ସାହିରେ ପହଞ୍ଚି ସେଠାରେ ଥିବା ପ୍ରାୟ 35ଟି ପରିବାର ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରିବା ସଙ୍ଗେ ସଙ୍ଗେ କୁନି କୁନି ପିଲାମାନଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରିଥିଲେ। ପ୍ରଫେସର ନାୟକଙ୍କ ଏହି ମହତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବାରେ ଝାରକଟା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଶିଶିର କୁମାର ରାଉତ, ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ବିଜୟ କୁମାର ନାୟକ, ବରିଷ୍ଠ ସଦସ୍ୟ ଉଦୟ ସାମଲ, ପ୍ରସନ୍ନ ବେହେରା, ଆନନ୍ଦ ବେହେରା, ପ୍ରକାଶ ମାଝୀ, ଆଶିଷ ବେହେରା, ବିଶାଲ ଆଚାର୍ଯ୍ୟ, ପ୍ରିୟରଞ୍ଜନ ପରିଡ଼ା, ପିକେ ମହାନ୍ତି, ସୁମନ ଜେନା, ରିଙ୍କନ ପଣ୍ଡା, ସୁନୀଲ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ।
ଏଇଟା ଆମ ଝାରକଟା ପଞ୍ଚାୟତରେ ପ୍ରୋଗ୍ରାମଟା ହେଇଥିଲା ଆମର ଅଇନି ସାମଲ ସାହିରେ ଏବଂ ପିଲାମାନେ ନିଷ୍ପତ୍ତି ନେଇଥିଲେ ଯେ କିଛି ଗରିବ ଶ୍ରେଣୀର ଲୋକଙ୍କୁ କମ୍ବଳ ବଣ୍ଟନ କରିବେ। ସେଇଥିପାଇଁକି ଆମେ ଆଜି ଏ କାର୍ଯ୍ୟକ୍ରମ କରିଥିଲୁ। ଏଥିରେ ଆମର ଝାରକଟା ପଞ୍ଚାୟତର ସରପଞ୍ଚ ଶିଶିର ରାଉତ ବାବୁ ଏବଂ ଆମ ପ୍ରସନ୍ନ ଭାଇ ଏବଂ ଅନ୍ୟାନ୍ୟ ଆମ କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରିଥିଲେ। ତେଣୁ କାର୍ଯ୍ୟକ୍ରମଟା ସୁରୁଖୁରୁରେ ହେଇପାରିଲା।
ଏହା ପୂର୍ବରୁ କଳପଡ଼ାରେ ବି କାର୍ଯ୍ୟକ୍ରମ ହେଇଥିଲା।
ହଁ, ଆମ କୂଳକଳପଡ଼ା ଗ୍ରାମରେ ଏ ପ୍ରୋଗ୍ରାମଟା ହେଇଥିଲା। ସେଠୁ ସାରିକି ଆମେ ଏଠିକି ଆସିଥିଲୁ।
କ'ଣ କହିବେ, ଏତେ ଲୋକ ଅଛନ୍ତି, ତାପରେ ଏଭଳି କାମ କଲା ପରେ କିଭଳି ଆପଣଙ୍କୁ ଅନୁଭବ ହେଉଛି?
ଏ ଯେଉଁ ଆମମାନଙ୍କୁ ବହୁତ ଆନନ୍ଦ ଦେଉଛି। ଧନ୍ୟବାଦ।
ଶିଶିର କୁମାର ରାଉତ, ଝାରକଟା ସରପଞ୍ଚ। ଆଜି ୟୁନିୟନ ଫର୍ ଡେଭଲପମେଣ୍ଟ କଟକ ସଦରର ସଭାପତି ପ୍ରଫେସର ମନୋଜ ନାୟକ ମହୋଦୟଙ୍କ ଦ୍ୱାରା ଯେଉଁ ଜନହିତକାରୀ କାର୍ଯ୍ୟ ଚାଲିଛି, ଦୁଃଖୀ ରଙ୍କିଙ୍କର ସାହାଯ୍ୟ ଚାଲିଛି ଏବଂ ଆମ ପଞ୍ଚାୟତରେ, ବିଶେଷ କରି ମୋର ଗାଁ, ନିଜ ଗାଁ ଅଇନି ସାମଲସାହିରେ ଯେଉଁ କାର୍ଯ୍ୟକ୍ରମ ହେଲା, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏମିତି ତାଙ୍କର କାର୍ଯ୍ୟ ଜାରି ରହୁ ଏବଂ ମାଆମାନଙ୍କର ଯେଉଁ ଦୁଃଖୀ ରଙ୍କିମାନଙ୍କର ଆଶୀର୍ବାଦ ତାଙ୍କ ପରିକି ଆଗାମୀ ଭବିଷ୍ୟତରେ ତାଙ୍କ ସାଙ୍ଗରେ ରହିବ। ଆମେ ମଧ୍ୟ ତାଙ୍କ ସାଙ୍ଗରେ ଅଛୁ। ଏଇଭଳି କାର୍ଯ୍ୟକ୍ରମ ଜାରି ରହୁ, ଦୁଃଖୀ ରଙ୍କିଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିବ, ଏତିକି କହି ଧନ୍ୟବାଦ।
ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିବାରୁ ବହୁତ ବହୁତ ମାନେ ଧନ୍ୟବାଦ। ଆଉ ଆମର ବିଶିଷ୍ଟ ଶିକ୍ଷାବିତ୍ ତଥା ପ୍ରଫେସର ମନୋଜ ନାୟକ ଆଉ ଏଠାରେ ମାନେ ଚିରପରିଚିତ ଟୁଟନ ଭାଇ ଏଠାରେ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏଠିକାର ଗରିବ ଲୋକମାନେ ଶୀତଦିନେ ବହୁତ ହଇରାଣ ହେଉଥିଲେ, ତାଙ୍କମାନଙ୍କୁ ମାନେ କମ୍ବଳ ବଣ୍ଟନ କରାଯାଇଥିବାରୁ ମାନେ ବହୁତ ବହୁତ ଧନ୍ୟବାଦ ତାକୁ।
କଟକ ସଦର ଡେଭଲପମେଣ୍ଟର ସଦସ୍ୟ।
କ'ଣ କହିବେ ଆଜିକା ଯେଉଁ କାର୍ଯ୍ୟକ୍ରମ?
ଆଜି ତ ଅତି ଉଚ୍ଚକୋଟୀର କାର୍ଯ୍ୟ ହେଲା। ଏ କାର୍ଯ୍ୟ ଏମିତି ଅହରହ ଏଇ ଶୀତ ସିଜିନରେ ଚାଲିଛି। ମନୋଜ ସାର୍ ସମସ୍ତେ ଜାଣିଛନ୍ତି, ଏ ମାଆ ମାନେ ବି ଜାଣିଛନ୍ତି ଆଜି ମନୋଜ ସାର୍ ଆସୁଛନ୍ତି। କିନ୍ତୁ ଏ ଯେଉଁ ଶୀତର ଲହରୀକୁ ଦେଖିକି ଏ ଯେଉଁ ଗରିବ ଲୋକ ଆଜି ବସ୍ତ୍ରଟିଏ, ଯେଉଁ କମ୍ବଳଟିଏ ବି ପାଇକି ଖୁସି ଆନନ୍ଦିତ କରୁଛନ୍ତି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଧନୀ ଲୋକଙ୍କର ତ ସମସ୍ତେ, କିନ୍ତୁ ଗରିବଙ୍କ ପାଇଁ କିଏ? ଯିଏ ଗ୍ରାସ ରୁଟ୍ରୁ ଉଠିଛନ୍ତି, ଗରିବର ସେ ଯେଉଁ ଦୁଃଖଟାକୁ ଜାଣିଛନ୍ତି, ସେ ଜାଣିଛନ୍ତି ଯେ ଶୀତରେ ଗରିବ ଲୋକଟି କେତେ ଶୀତ ଦାଉରୁ କଷ୍ଟ ଅନୁଭବ କରୁଥିବ। ତାଙ୍କ ହୃଦୟକୁ ଟଚ୍ କରିଥିବାରୁ ସେ ଆଜି ଆସିକି ଏ ଅଇନି ଗ୍ରାମରେ ଏଇ ମାଆମାନଙ୍କୁ ସାମଲ ସାହିଠାରେ କମ୍ବଳ ଦେଇଥିବାରୁ ତାଙ୍କୁ ବି ଆତ୍ମସନ୍ତୁଷ୍ଟି ମିଳୁଛି ଏସବୁ କାର୍ଯ୍ୟ କରିବାରୁ। କିନ୍ତୁ ଯାହା ହଉ, ମନୋଜ ସାର୍ଙ୍କର ଏଇ ମହତ କାର୍ଯ୍ୟ ପାଇଁ ଏ ଗ୍ରାମବାସୀ ସମସ୍ତେ ଖୁସି। ଆମେ ବି ସେଇ ସଂଗଠନରେ ରହି କାର୍ଯ୍ୟ କରୁଥିବାରୁ ଆମକୁ ବି ନିଜକୁ ବହୁତ ଖୁସି ଲାଗୁଛି। ଯାଉ ସଦା ସର୍ବଦା ଅହରହ ସେ ସାମାଜିକ କାମରେ ଆମେ ତାଙ୍କ ସଂଗଠନରେ ଅଛୁ ବୋଲି ଟିକେ ସାମାଜିକ କାମ କରିବା ପାଇଁ ସୁଯୋଗ ପାଉଛୁ।
ମୁଁ ସସ୍ମିତା ସାମଲ, ଅଇନି ଝାରକଟା ପଞ୍ଚାୟତର ଅଇନି ଗାଁର ୱାର୍ଡ଼ ମେମ୍ବର। ଆମ ଏଇ ଅଇନି ଗ୍ରାମରେ ଆଜି ଗୋଟେ ସଭା ଆୟୋଜନ ହେଇଥିଲା। ସେଠି ଆମର ଏଠାରେ ଆମର ଏଇ ଯେଉଁ ମନୋଜ ନାୟକ, ଆମ 42 ମୌଜାର ପୁଅ, ସେମାନେ ଆସି ଗରିବ ଲୋକମାନଙ୍କୁ ଯେଉଁ ଶୀତ ଦିନରେ ଯେଉଁ ଅଭାବ ଅସୁବିଧା ରହୁଛନ୍ତି, ତାଙ୍କୁ ଆସି କମ୍ବଳ ବାଣ୍ଟୁଥିଲେ। ଆମେ ଏଇ ଗରିବ ଲୋକମାନଙ୍କୁ ଯେଉଁ କମ୍ବଳ ବାଣ୍ଟିଲେ, ତାଙ୍କର ଆଶୀର୍ବାଦ ରହୁ ମନୋଜ ସାର୍ଙ୍କର, ସେମାନେ ଆଗକୁ ଆହୁରି ଉନ୍ନତି କରନ୍ତୁ, ଆଗକୁ ଆହୁରି ବଢ଼ନ୍ତୁ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ। ଆଉ ଆମ ଗାଁର ଯେଉଁ ଗ୍ରାମଦେବୀ ଯେଉଁ ଅଇନିର ଦୁଲାଦେଇ ମନ୍ଦିରଟା ଯେଉଁ ମାନେ ଅଧା ହେଇକି ରହିଛି, ସେଇଟା କେମିତି ପୂର୍ଣ୍ଣାଙ୍ଗ କରନ୍ତୁ, ଏତିକି ଆମର କାମନା, ଆଉ କିଛି ନାହିଁ। ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି, ମନୋଜ ସାର୍ ଆଗକୁ ଆହୁରି ବଢ଼ନ୍ତୁ, ସମସ୍ତେ ହରିବୋଲ ହୁଳହୁଳି ଦିଅ, ତାଙ୍କର ଚଲାପଥ କୁସୁମିତ ହେଉ, ଏତିକି କହୁଛି। ଧନ୍ୟବାଦ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।
ତାଙ୍କର ରାଜନୀତିକ କ୍ୟାରିୟର କେମିତି ଆଗକୁ ଆଗକୁ ଯାଉ।